ବାଲେଶ୍ୱର କଚେରୀ ହତା ମଧ୍ୟରେ ଜୁଡିସିଆଲ ହବ୍ ନିର୍ମାଣ ଦାବିରେ ଶାନ୍ତିପୂର୍ଣ୍ଣ ଗଣଧାରଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଦିନିକିଆ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଥିଲା। ନୂଆଗାଁ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଅମୂଲ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ବହୁ ସାଧାରଣ ଜନତା ଏହି ଶାନ୍ତିପୂର୍ଣ୍ଣ ଗଣଧାରଣାରେ ସାମିଲ ହୋଇଥିଲେ। ଜୁଡିସିଆଲ ହବ୍ ନିର୍ମାଣ ନେଇ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ ଜାଗା ଚିହ୍ନଟ ହୋଇପାରିଲା ନାହିଁ। କଚେରୀ ହତା ମଧ୍ୟରେ ଏହି ଜୁଡିସିଆଲ ହବ୍ ନିର୍ମାଣ ପାଇଁ ଦାବି କରିଛନ୍ତି ଧାରଣାକାରୀ। ଜିଲ୍ଲାପାଳ ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରନ୍ତୁ ବୋଲି ଧାରଣାକାରୀମାନେ ଦାବି କରିଛନ୍ତି।
ଆମର ଶାନ୍ତିପୂର୍ଣ୍ଣ ଗଣଧାରଣା ଏଇଥିପାଇଁ ଦେଇଛୁ ଯେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଯୋଜନା ଜୁଡ଼ିସିଆଲ ହବ୍ ନିର୍ମାଣ ହେବ ସବୁ ଜିଲ୍ଲାରେ। ସେ ଯୋଜନାକୁ ଆଧାର କରି ଆମର କେନ୍ଦ୍ର ସରକାର 230 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁମୋଦନ କରିଛନ୍ତି। ସେ ଟଙ୍କା ଅନୁମୋଦନ ହେଇସାରିଲା ପରେ ଗଚ୍ଛିତ ରହିଛି ଏବଂ ସୁପ୍ରିମକୋର୍ଟଙ୍କର ଯୋଜନାଟା କାର୍ଯ୍ୟକାରୀ ହୋଇପାରୁନାହିଁ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ତାହାକୁ ମନିଟରିଂ କରିବା ପାଇଁ ମଧ୍ୟ ବ୍ୟସ୍ତ ଏବଂ ବ୍ୟଗ୍ରତ ବି ଅଛନ୍ତି। କିନ୍ତୁ ଯେହେତୁ ଓଡ଼ିଶା ସରକାର ବା ସ୍ଥାନୀୟ ଜିଲ୍ଲାପାଳ ମହୋଦୟ ସ୍ଥାନ ନିରୂପଣ ନ କରୁଥିବା ଫଳରେ ସେ ଯୋଜନାଟି କାର୍ଯ୍ୟକାରୀ ସମ୍ପୂର୍ଣ୍ଣ ହୋଇପାରୁନାହିଁ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।